ଝାରସୁଗୁଡ଼ା ବେଲପାହାଡ଼ର ଠକ୍କରବାପା ଅନାଥାଶ୍ରମରୁ ନିଖୋଜ ହୋଇଯାଇଛି 13 ବର୍ଷର ନାବାଳିକା। ଏହାରି ଭିତରେ ପାଖାପାଖି 2 ମାସ ବିତିଗଲାଣି, କିନ୍ତୁ ନାବାଳିକାଙ୍କର ପତ୍ତା ମିଳୁନାହିଁ। ଏପଟେ କାନ୍ଦୁଛନ୍ତି ବାପା ମା। ନାବାଳିକା ଅନ୍ତର୍ଦ୍ଧାନ ହେବା ଘଟଣା ପୋଲିସର ମୁଣ୍ଡବ୍ୟଥା ପାଲଟିଥିବା ବେଳେ ଅନାଥାଶ୍ରମର ପରିଚାଳନାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଝାରସୁଗୁଡ଼ା ବେଲପାହାଡ଼ ଠକ୍କରବାପା ଆଶ୍ରମରୁ ନାବାଳିକା ନିଖୋଜ। ଦେଢ଼ ମାସ ପରେ ନିଖୋଜ ଝିଅର ମିଳୁନି ପତ୍ତା। ଚିନ୍ତାରେ ବାପା ମା। ଏକମାତ୍ର ଝିଅର ନିଖୋଜ ନେଇ ବାପା ମାଙ୍କ ଦୁଃଖ ସରୁନି। ବ୍ରଜରାଜନଗର ଇଟାଭଟା ଅଞ୍ଚଳର ରାଜମିସ୍ତ୍ରୀଙ୍କର 13 ବର୍ଷର ଝିଅ ପରିବାର ଉପରେ ରାଗି ଦୁଇଥର ଘରୁ ପଳାଇଥିଲେ। ସ୍ଥାନୀୟ ପୋଲିସର ସହାୟତାରେ ଝିଅକୁ ଉଦ୍ଧାର କରାଯାଇ ଗତ ଅକ୍ଟୋବର 22 ତାରିଖରେ ବେଲପାହାଡ଼ ଠକ୍କରବାପା ଆଶ୍ରମରେ ଥଇଥାନ ପାଇଁ ରଖାଯାଇଥିଲା। ଶିଶୁମଙ୍ଗଳ ସମିତି ଅନୁମତିରେ ଆଶ୍ରମ କର୍ତ୍ତୃପକ୍ଷ ଆଶ୍ରମରେ ରଖିଥିଲେ ମଧ୍ୟ ସୁଯୋଗ ଦେଖି ପୁଣି କୁଆଡ଼େ ପଳାଇଥିବା ଜଣାପଡ଼ିଛି।
ଛୁଆ 2:30 ବଜେ ବାଉଣ୍ଡ୍ରି ଡେଇଁକିରି ଭାଗିଦେଲା। ସେମାନେ କହିଲେ କି ଆଦେ ତ କାଣା କରୁଛ ତମେ, ଏନ୍ତା ଗୋଟେ ଛୁଆ ଗୋଟେ ଆଶ୍ରମ ଭାଗି ଦଉଛ, ତମେ କେନ୍ତା ଆଶ୍ରମ ଚଲଉଛ ବୋଲିକି ମୁଁ କହିଲି। ତ ସେମାନେ କହୁଛନ୍ କି ନାଇଁ ନାଇଁ, ଆମେ ଚେଷ୍ଟା କରୁଛୁ।
ତାନୁ ସେ ମ୍ୟାଡ଼ାମ୍ କହିଲେ, ତୁଇ ପଢ଼ବୁ ରେ ଝିଅ କହିଲେ ବୋଲେ, ହଁ ମୁଇଁ ପଢ଼ବି କହିଲା। ବୋଲେ ହଁ, ତୁଇ ପଢ଼ବୁ ଯଦି ତତେ ଆଶ୍ରମରେ ଦିଆଯିବା, ଏଛେନ୍ ତ ସ୍କୁଲ ହଷ୍ଟେଲ ବନ୍ଦ ଅଛି, ତୁଇ ଆଶ୍ରମରେ ରହ, ଆଉ ଯଦି ପଢ଼ବୁ ବୋଲେ ଆମେ ହେନୁ ହଷ୍ଟେଲରେ ଦେମୁ।
ଆମର୍ ଇନୁ ତ ବାହାରିଗଲା। ବାହାରିଗଲା ପରେ ଆମେ ଇମିଡ଼ିଏଟଲି ତାହାକେ ଖୋଜବାର୍ ଲାଗି ଗଲୁ। ମାନେ ଆମର୍ ବେଲପାହାଡ଼ ରେଲୱେ ଷ୍ଟେସନ୍ ଧରିକିରି ବସ୍ ଷ୍ଟାଣ୍ଡ, ତାର୍ପରେ Jharsuguda railway station, Jharsuguda bus stand, ବିଭିନ୍ନ ଜାଗା ଆମେ ବୁଲାବୁଲି କଲୁ, ଖୋଜାଖୋଜି କଲୁ ବହୁତଟେ, କିନ୍ତୁ ନାଇଁ ପାଇଲୁ ଛୁଆକେ ସାର୍।
ଅନାଥାଶ୍ରମରୁ ନାବାଳିକା କିପରି ଖସି ପଳାଇଲେ ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରାୟ 2 ମାସ ପରେ ପୋଲିସ ବି ଝିଅଟିର ପତ୍ତା ନ ପାଇବା ମଧ୍ୟ ଚିନ୍ତାର କାରଣ ସାଜିଛି। ଜିଲ୍ଲା ଶିଶୁମଙ୍ଗଳ ସମିତି ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଖୁବ୍ ଶୀଘ୍ର ନାବାଳିକାକୁ ଖୋଜି ବାହାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଶ୍ରମରେ ଯେଉଁମାନେ ରହିବେ କ'ଣ ସେ ପଳେଇବେ? କିଏ ଆଇଲା, କିଏ ଗଲା, କିଏ ରହିଲା, କିଏ ନ ରହିଲା, ସେଥିପାଇଁ ଦାୟୀ କିଏ? ଆଶ୍ରମ। ତ ଆଶ୍ରମ ବର୍ତ୍ତମାନ କ'ଣ କଲା? ଯଦି ଏଫଆଇଆର୍ ଦେଇ ବସିଗଲା, ଆଉ ଫର୍ଦର ପୋଲିସ ପାଖକୁ ଯାଇଛି କି? ଫର୍ଦର ନିଜେ ଖୋଜାଖୋଜି କରି ସେ ଅଛି ତ?
ହଁ, ଅକ୍ଟୋବର 22 ତାରିଖ ଦିନ ଆମର ସିଡବ୍ଲ୍ୟୁସିରେ ପୁଟଅପ୍ ହେଇଥିଲା ଆଉ ଆମେ ଠକ୍କର ବାପା ସେବା ସଦନକୁ ରଖିବା ପାଇଁ ଅର୍ଡ଼ର ଦେଇଥିଲୁ। ସେଠି ସିଡବ୍ଲ୍ୟୁସିର ରୋଲ୍ ଅନୁସାରେ ଆମେ ଯେହେତୁ ଏଫଆଇଆର୍ଟା ଦେଇଛନ୍ତି, ଆମେ ଠକ୍କର ବାପାଙ୍କୁ ପୁଣି କହୁଛୁ ଯେ ଖୋଜିବା ପାଇଁ ଏବଂ ଯେହେତୁ ପୁଲିସକୁ ଏଫଆଇଆର୍ ଦିଆଯାଇଛି, ନିଶ୍ଚିତ ଭାବରେ ସେମାନେ ତାଙ୍କର ମଧ୍ୟ କାମ କରିବେ।
ଏ ସମ୍ପର୍କରେ ଆମର 226 ନମ୍ବର କେସ୍ ବେଲପାହାଡ଼ ଥାନାରେ ହେଇଛି, ସେଟା 24/10ରେ, ଏବଂ ସେ ଆଗରୁ ମଧ୍ୟ ଖସିଯାଇଥିଲା। ବୟସ ଆରାଉଣ୍ଡ 13 ବର୍ଷ ହେବ ଏବଂ ଆମେ ଯାହା ଖବର ଆମ ପାଖରେ ଅଛି, ଟ୍ରେସ୍ ହେଇଯିବ।
ଏକମାତ୍ର ଝିଅ 2 ମାସ ହେଲା ଗାୟବ। ସାମାନ୍ୟ ରାଗରୁଷା ପାଇଁ ଝିଅ ଘର ସହ ଆଶ୍ରମରୁ ବି ପଳାଇଛି। ଝିଅକୁ ଖୋଜି ଆଣିଦେବାକୁ ଅନୁରୋଧ କରିଛନ୍ତି ବାପା ମା। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।